ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ ତାଳଚେରବାସୀ ଏବଂ ଅନୁଗୁଳ ଜିଲ୍ଲାବାସୀ ଯେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ମଠାଧୀଶ ଆଜି ଆମ ତାଳଚେରରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ଦର୍ଶନ କଲୁ। ସେ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରବର୍ତ୍ତକ ଏବଂ ହିନ୍ଦୁ ଧର୍ମର ସଂରକ୍ଷକ ମଧ୍ୟ। ପୂର୍ବରୁ କାର୍ଯ୍ୟକ୍ରମ ବାତିଲ ହେଇଥିଲା, ଆଜି ସେ ଆସିକି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ହିନ୍ଦୁ ଭକ୍ତ ହିସାବରେ, ତାଙ୍କର ଭକ୍ତ ହିସାବରେ, ହିନ୍ଦୁ ଧର୍ମର ଭକ୍ତ ହିସାବରେ, ହିନ୍ଦୁ ଧର୍ମର ଅବଲମ୍ବୀ ହିସାବରେ ମୁଁ ପୂଜ୍ୟଙ୍କ ପାଖରେ ମୋର ପ୍ରଣାମ ଜଣାଇଲି ଏବଂ ତାଙ୍କୁ ଦର୍ଶନ ମଧ୍ୟ କଲି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଖୁସିର ବିଷୟ। ଦେଖନ୍ତୁ, ସେ ଯେତେବେଳେ ହିନ୍ଦୁ ଧର୍ମ କ୍ଷୟ ହେବାକୁ ଯାଉଛି ବା ବିଭିନ୍ନ ବିଷୟ ଆସୁଛି, ସେତେବେଳେ ପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୁଲିକି ସମଗ୍ର ସମାଜରେ ତାଙ୍କର ବାର୍ତ୍ତା ବାଣ୍ଟୁଛନ୍ତି। ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଯେଉଁ ଚତୁର୍ଦିଗରେ ଭାରତବର୍ଷର ଚତୁର୍ଦିଗ ଚାରୋଟି ପୀଠ ଅଛି, ସେ ପୀଠରୁ ପୁରୀ ହେଉଛି ଅନ୍ୟତମ। ନିଶ୍ଚିତ ଭାବରେ ଆମର ସେ ହେଉଛନ୍ତି ମାର୍ଗଦର୍ଶକ, ଆମର ସେ ହେଉଛନ୍ତି ସଂରକ୍ଷକ। ତେଣୁ ନିଶ୍ଚିତ ଭାବରେ ସେ ପୂଜନୀୟ ଏବଂ ବନ୍ଦନୀୟ।